ନମସ୍କାର, ଜୟ ଜଗନ୍ନାଥ। ଆଉ ମୁଁ ପ୍ରିୟବ୍ରତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଭିଡ଼ିଓକୁ। ଆଉ ଆମ ଗାଁରେ ଆଜି କଳସ ଯାତ୍ରା ଅଛି, ତ ସେଇଥିପାଇଁ ମୁଁ ଗାଁକୁ ଆସିଛି। ଆଉ ମୋ ସହିତ ଆମ ଭାଇ ଅଛି। କ'ଣ ବୁମା, ଟିକେ ହାଲୋ କରିଦେବ। ବୁମା ଅଛି ଆମ ସାଙ୍ଗରେ। ଆଉ ଗାଁକୁ ଆମର କଳସ ଯାତ୍ରା ପାଇଁ ଆସିଛି। ଶନି ଠାକୁରଙ୍କର କଳସ ଯାତ୍ରା ହୁଏ ସବୁ ବର୍ଷ। ମୁଁ ପ୍ରତିବର୍ଷ ଯେତେ ବାହାରେ ରହିଲେ ମଧ୍ୟ ଏଇ ଯାତ୍ରାକୁ ଆସେ ସବୁ। ତ ଶନି ଠାକୁରଙ୍କ କଳସ ଯାତ୍ରାକୁ ମୁଁ ଯେଉଁଠି ବି ଥିଲେ ଗାଁକୁ ଆସିବାଟା କମ୍ପଲସରି। ଆଉ ଶନି ଠାକୁରଙ୍କ ଯାତ୍ରା କିଛି ଦିନ ପରେ ଆମ ଚନ୍ଦନ ଯାତ୍ରା ହୁଏ, ବହୁତ ଆଡ଼ମ୍ବରରେ ହୁଏ, ଜାକଜମକରେ ହୁଏ। ଗାଁର ସମସ୍ତ ମହିଳା ଆଉ ପୁରୁଷମାନେ, ଛୋଟ ଛୋଟ ପିଲାମାନେ ଶନି ଠାକୁରଙ୍କର କଳସ ଯାତ୍ରା କରିଥାନ୍ତି। ମହାନଦୀରୁ ପାଣି ଆଣି ଶନି ଠାକୁରଙ୍କୁ କଳସ ଦ୍ୱାରା ଆମର ଜଳ ସମର୍ପଣ କରନ୍ତି। ଆଉ ବହୁତ ଭଲ ହୁଏ ଆମର। ଆଉ ଫାର୍ଷ୍ଟ ଟାଇମ୍ ମୋ ବ୍ଲଗ୍ରେ ଆମ ବୁମା ଆସିଛି। ବୁମା, ଟିକେ ହାଲୋ କରିଦେବ ବୁମା। ଇଏ ଆମ ଦାଦାଙ୍କ ପୁଅ ଆଉ ଭାରି କ୍ୟୁଟ୍ଟା। ଆଉ ଆଗ ମୁଁ କହିଲି ବୁଲୁଥିଲା, ତାକୁ ଧରିକି ବ୍ଲଗ୍ ଟିକେ କରିଦେବା। ଆଉ ସକାଳୁ ଆଜି ଆମେ ଉଠିକି ଆମେ ଯାଇ ମହାନଦୀରୁ ପାଣି ଆଣି ଜଳ ଅଭିଷେକ କଲୁ ଶନି ଠାକୁରଙ୍କ ଉପରେ। ତ ଏବେ ଯଜ୍ଞ ଚାଲିଛି ଆଉ ୟା ପରେ ପରେ ପ୍ରସାଦ ସେବନ ହେବ। ଆଉ ଆଜି ଦିନ ଭିତରେ କ'ଣ କ'ଣ ପ୍ରୋଗ୍ରାମ୍ ରହୁଛି ସବୁ ୟା ପରେ ଭିଡ଼ିଓ ଭିତରେ ଦେଖିବେ। ତ ଭିଡ଼ିଓକୁ ଯଦି ନୂଆ ଆସୁଛନ୍ତି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ, ଟିକେ ସପୋର୍ଟ କରିବେ, ଏତିକି ହେଉଛି କଥା। ତ ବୁମା, ଘରକୁ ଯିବା। ସେ ଖାଲି ମୋତେ ଅନଉଛି, କାରଣ ସେ ମୋତେ କେବେ ଦେଖିନି ନା। ମୁଁ ପ୍ରାୟ ଟାଇମ୍, ମୋଷ୍ଟ ଅଫ୍ ଟାଇମ୍ ବାହାରେ ରୁହେ। ତ ଚାଲନ୍ତୁ ଯିବା, ବୁମାକୁ ଘରେ ଛାଡ଼ିଦେବା। ଦେ ଗାଡ଼ିରେ ଟଙ୍ଗେଇ ଦେ, ଟଙ୍ଗେଇ ଦେ, ଟଙ୍ଗେଇ ଦେ ଗାଡ଼ିରେ। ବିଚାରା ପିଲାଟାକୁ କେତେ ପରିଶ୍ରମ କରେଇଦେଲେ, ମୁଆଟାକୁ ପରିଶ୍ରମ କରେଇଦେଲେ ଆମର। ସବୁ ଯିଏ ଧରା ଧରି ହେଇକି ପଡ଼େ, ନହେଲେ ଗଳି ପଡ଼ିବ। ଚିପିଗଲେ।
ବତା ଲଗେଇବାକୁ ପଡ଼ିବ।
ଏବେ ଆସିକି ପହଞ୍ଚି ଯାଉଛୁ ମହାନଦୀ ତଟରେ। ଆଉ ଏବେ ଏଇଠି ଆମର କଳସ ଯାତ୍ରା ଆରମ୍ଭ ହେବ। ଦେଖନ୍ତୁ ଆମ ବାଙ୍କି ପଟେ ମହାନଦୀ କେମିତି ପୁରା ପାଣି ପୁରା ଭରିକି ଅଛି। ଆଉ ଏଠି ସମସ୍ତେ ଅଛନ୍ତି। ଆମର କଳସ ଯାତ୍ରା ୟା ପରେ ପରେ ଆରମ୍ଭ ହେବ। ତ ବର୍ତ୍ତମାନ ଆମ ଟୋକା ପଞ୍ଜା ଆମେ ସବୁ ଗାଧୋଇବାକୁ ଯିବୁ ସବୁ ଏବେ। ଆଉ ଡଙ୍ଗା ଏଠି ଅଛି, ଡଙ୍ଗା ଟିକେ ବୁଲାବୁଲି ହେବ। ଦେଖନ୍ତୁ ପାଣି କେତେ ଅଛି, ସକାଳର ମହାନଦୀର ଦୃଶ୍ୟ। ଆଉ ଏଠି ଦେଖନ୍ତୁ।
ତୁ ତ ଗାଡ଼ି ପକେଇ ନାଲି ଅଟୋ ହେଇ ପେନ୍ସିଲ୍ ସବୁ ହେଇଦେଇଛୁ, ତୁ ଏଥିରେ ପକେଇଦବୁ, ସେଟା ଦଉନୁ।
ତ ପିଲା ଆମର ଗୋଟେ ଗାଧେଇଲେଣି ଏଠି। ହେଇ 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 ହେଇ, ଆକ୍ରମଣ! ଏ ସବୁ ଗୋଟେ ଗୋଟେ ନାକରେ ବୁଡ଼ିକି ଉଠିବ ଦେଖି।
ବର୍ତ୍ତମାନ ଆମ ଟିମ୍ର ବରିଷ୍ଠ ନାଗରିକ ଗୁଡ଼ୁ ଯାଇଛନ୍ତି ଭିତରକୁ, ପାଣିକି ପୁରା 3-4 ଖଣ୍ଡ କରିଦେବେ। ହଁ, ଭିଡ଼ିଓ ହଉଛି ବା, ପଡ଼ିବ ଏଇଟା। ରେଡ଼ି ତ? ତମର ଗୋଟେ ଗାଧୁଆ ଚାଲିଛି। ବୁଢ଼ା ସବୁ ବୁଢ଼ା ବୁଢ଼ା ଭଲ କିଣି। ସେ ଖାଲି ଖାଲି ଉତୁପାତ ହେଲା।
ଆରେ ପୁଅ ପିଲା ପଇସା କାଇଁ?
ପଇସା ଦିଆହେବ, ବ୍ୟସ୍ତ କାହିଁ ହଉଛ?
ଆଜି ଦୋକାନ ବନ୍ଦ ହେଲେ ସବୁ ପଇସା ନେଇଯିବ ଆମଠୁ ନା କଣ? ନା, ପୁଅ ପିଲା କାହିଁ ଦେଲା ଭଳିଆ। ଏଠୁ ପଇସା ନବୁ ପୁଣି?
ଦିଆହେଇଛି, ଦିଆହେଇଛି।
କେତେ ପଇସା ତୁ ନବୁ?
30 ପିଲାରେ ଜୀବନ ବାଟ ଜାଣୁଛି ତୋ ଚରଣ ତଳେ ଶେଷ ମୋରି ବାଟ ତୋ ଦର୍ଶନ ମୋତେ।
ଏଇଠି ଲୁଚି ଲୁଚିକି ବସିକି ପିଉଛି ଏପଟେ। ବାସ୍ ବାସ୍ ବାସ୍।
ଦେଖିବୁ ଆଉ କି ନା ଏଇଟା ମେନ୍ ଘାଣ୍ଟ।
15 ଗ୍ଲାସ୍ ପିଇଲାଣି ଏକୁଟିଆ, 15 ଗ୍ଲାସ୍ ପିଇଲାଣି ଏକୁଟିଆ। ଏଇ ଗୁଡ଼ୁ ସେପଟେ ଏଇଠି ଗୋଟେ ପିଇକି ବସିଛି, ତା ଦେଇନାହାନ୍ତି ବୋଲେ ରୁଷିଛି ଏପଟେ, କ'ଣ କହିବ?
ପତର କହୁଛି।
ଲେମ୍ବୁ ପତ୍ର ବା। ଭିଡ଼ିଓ କଲ୍ ନାହିଁ, ଏଇଟା ଭିଡ଼ିଓଟା କରାହେଉଛି ନା ପକା ହେବ ପୁଣି। ସେଇପଟେ ଆମ ଘର। ଏଇଟା ହେଉଛି ଆମ ପୋଖରୀ, ଗାଁ ପୋଖରୀ। ଏଇଟା ନୂଆ ଖୋଳା ହେଇଛି ଏବେ। ଆଉ ପିଲାବେଳେ ଆମେ ଏଇ ପୋଖରୀରେ ବହୁତ ମସ୍ତି କରୁଥିଲୁ। ଆଉ ଦେଖନ୍ତୁ, ପାଣି ବହୁତ କମ୍ ଅଛି, ସେଥିରେ ପୋଖରୀରେ ବହୁତ ପାଣି ରୁହେ। ଆଉ ସେଇ ଯେଉଁ ଢିମ୍ପି ଲାଞ୍ଜି ଦେଖୁଛନ୍ତି, ତାକୁ ଢିମ୍ପି ଲାଞ୍ଜି କହନ୍ତି। ଢିମ୍ପି ଲାଞ୍ଜି ଉପରୁ ଆମେ ଠିଆ ହେଇକି ଡେଉଁ। ଆଉ ବର୍ଷା ଦିନେ ପୋଖରୀ ପୁରା ଭରିଯାଏ। ଆଉ ଯେତେ ଖରା ହେଲେ ମଧ୍ୟ ଆମ ପୋଖରୀ ପାଣି କେବେ ଶୁଖେନି। ଆଉ ପୋଖରୀ ଏବେ ନୂଆ ଖୋଳା ହେଇଛି, ପାଣି ଟିକେ କମ୍ ଅଛି। ଆଉ ଦେଖନ୍ତୁ, ଏଇଟା ଆମ ଶନି ଠାକୁରଙ୍କର କଳସ ଯାତ୍ରା ଏଇଠି ହେଉଛି। ଆଉ ତ ଏତିକି ହେଉଛି କଥା। ତ ପ୍ରସାଦ ସେବନ ସରିଲା ପରେ ମୁଁ ଏବେ ଘରକୁ ଫେରି ଯାଉଛି। ତ ଭିଡ଼ିଓ ଯଦି ଦେଖୁଥାନ୍ତୁ, ଆଉ ଭିଡ଼ିଓ ଯଦି ଭଲ ଲାଗିଲା ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ତ ରହୁଛି, ଜୟ ଜଗନ୍ନାଥ।